ଡାକିବା ତୁମେ ଜାଣିଛ?
ଆଉ ଡାକନି, ରାତ୍ର ଅଧିକା ହବ, ମାଡ଼ି ଚାଲ ଆଗକୁ। ତମେ ତ ଡାକିବ।
ଡାକିବାନି?
ମାଡ଼ି ଚାଲ ଆଗକୁ।
ଛାଡ଼ି ଆସିବା।
ହଁ, ଏକା ଥରକେ ଆସୁ।
ତାହେଲେ ପଦଟି ମୋର ଚଳନ୍ତି ପିତାମହକୁ ଡାକିବା। ଯେତେ ଶୀଘ୍ର ହରିବୋଲ ହୁଳହୁଳି ଦେଇଦେବେ, ଶୀଘ୍ର ଆମେ ବହିକୁ ଚାଲିବା।
ଆଚ୍ଛା। ଆସୁ।
ତାହେଲେ ୟାର ସହିତ ଗାଇବା କିଛି ଆବଶ୍ୟକତା ନାହିଁ, ଛାଡ଼ି ଆସିବା।
ନା। ମାଡ଼ି ଚାଲ।
ଧନ, ତାହେଲେ ଲକ୍ଷ୍ୟ କର।
ଆଚ୍ଛା।
ଧନ, ସବୁବେଳେ ତାର ଲୀଳାଟି ଲାଗିଥାଏ। କୋଉଠି ତୁମେ ଜାଣିନ? ସେଇ ନୀଳାଚଳରେ।
କିରେ, ମୁଁ ଦେଖୁଛି ଆମ ଗାୟିକା ଯୁଆଡେ ଯାଉଛନ୍ତି, କିରେ, କାଳିଆ ଯୋଉଠି ଦର୍ଶକ ସେଇଠି, ଆଉ ଆମ ଗାୟିକା ଯୋଉଠି, ଆଉ ଆମ ଦର୍ଶକ ମାନେ ସେଇଠି।
ହଁ, ହେ ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ।
ହଁ, ଦେଖିଲ।
ତାହେଲେ ବେଶୀ ଲମ୍ବାନି, ଆଗକୁ କହିକି ଯିବାକୁ ପଡିବ, ତେଣୁକରି ମିଶେଇକି ଡାକିଦବ। ହରି ହରି ବୋଲ, ହରି ହରି ବୋଲ। ତାହେଲେ ହରିବୋଲ ହୁଳହୁଳି ଆସିଯାଇଛି। ମଞ୍ଚ ପାଇଁ ଯେତିକି ଆବଶ୍ୟକ ସେତିକି ମାଗି ସାରିଛେ। ପ୍ରଥମ ପର୍ଯ୍ୟାୟ ଶେଷ ହେଇଯାଇଛି, ଦ୍ୱିତୀୟ ପର୍ଯ୍ୟାୟକୁ ଗମନ କରିବା।
ଯେତେ ଶୀଘ୍ର ଯିବ, ଦିନ ବେଳେ ପୁଣି 10 ପାଲା।
ହଁ। ଆରେ ଧନ, ରାଧା ବଡ।
ଆଚ୍ଛା।
ତେଣୁକରି ଯେହେତୁ ଆମେ ପ୍ରଥମେ ଆସିଛେ, ପ୍ରଥମେ ଆରମ୍ଭ କରିଛେ, ରାଧା ଜନ୍ମ ସର୍ଟରେ ପଦଟେ ନେଇ ଆଗକୁ ଚାଲିଯିବା। ତାହେଲେ ଲକ୍ଷ୍ୟ କର। ଶୁଣ ସୁଜ୍ଞାନୀ ପଣ୍ଡିତ, ରାଧା ଜନ୍ମ ଚରିତ। ତ୍ରିପୁରା ସୁନ୍ଦରୀ ସ୍ୱର୍ଗର ଅପସରା ଥିଲେ। ତୁମେ ଜାଣିଛ, ବିଷ୍ଣୁଙ୍କ ଶାପ ପାଇ ସେ ମର୍ତ୍ତ୍ୟକୁ ଓହ୍ଲାଇ ଆସିଥିଲେ। ଏଠି ରାଧା ରୂପେ ଜନ୍ମ ହୋଇ ଯାଇ ପଦ୍ମ ଫୁଲରେ ରହିଥିଲେ। ବୃଷଭାନୁ ତାଙ୍କୁ ପାଇ ନେଇଥିଲେ। ଏମିତି ଗାଉଥିଲେ ଗାଉଥିଲା, ତେଣୁକରି ପଦଟେ ଧନ ଛାଡ଼ି ଆସ, ଆଗକୁ ଚାଲିଯିବା। ତାହେଲେ ରାଧା ଏଠି ଜନ୍ମ ହୋଇଯାଇଛନ୍ତି, ଧୀରେ ଧୀରେ ବଡ ବି ହୋଇଯାଇଛନ୍ତି।
ଆଚ୍ଛା।
ଏବେ ସଖୀମାନଙ୍କୁ ଧରି ଟିକେ ପୁଷ୍ପ ଧନ ପୁଷ୍ପ ତୋଳିବା ପାଇଁ ଯିବ।
ମାଡ଼ି ଚାଲ।
ସଖୀ ଲଳିତା,
ଜମାବତୀ ସରିତା,
ଏ ବିଶାଖା, ହ୍ୟାଲୋ ଇନ୍ଦୁରେଖା,
ସଖୀ, କିଏ କିଏ ତମେ ଡାକୁଛି ଏତେ ଅଧରାତିରେ?
ଏ ଚିତ୍ରରେଖା,
ଏ ସଖୀ, କିଲୋ କଣ ପାଇଁ ଏତେ ରାତିରେ ହେଲା କରୁଛ କିଲୋ?
ଶୀଘ୍ର ଶୀଘ୍ର ଉଠ, ପୁଷ୍ପ ତୋଳୁଛ, ପୁଷ୍ପ ତୋଳିବା ପାଇଁ।
ଏ ସଖିଲୋ, ସଖିଲୋ, ହେଲା ଏତେ ରାତିରେ କିଏ ଡାକୁଛ ଲୋ ଯିବାକୁ ବନ? ଏ ସଖିଲୋ, ସଖୀ ମୋ ତା ବାସ ହେଇଛି ମୋହର ଯିବାରେ ନାହିଁ ଲୋ।
ତା ବାସ ହୋଇଛି, ମୋର ଯିବାର ନାହିଁ।
ସଖିଲୋ।
ହଁ, ଆଉ 12 ଗୋଟି ଗଲେ ଆଉ ସମସ୍ତ ଦିଟା ଲେଖା।
ସଖୀ କିଲୋ, ସଖିଲୋ, କେତେ ଦିନ ହେଲା ଭେଟ ବାଟି ନାହିଁ। ତା ବା ଏତେ ଦିନ ଯେତେବେଳେ ଭେଟ ପଡିଛନ୍ତି, ମୁଁ ତାକୁ ଛାଡିକି ଜମା ଯିବି ନାହିଁ।
ତୁମେ ଯିବନି?
ନା, ଯିବି ନା, ସକାଳ ପାଇଲେ ଯିବି।
ସେଇ କଥା କହୁନ ଯେ ତୁମେ ରାତିରେ ଯିବ ନାହିଁ, ରାତଣି ପାହିରେ ଯିବ।
ଆସୁ।
ତାହେଲେ ମୋ ସୁନ୍ଦରୀ।
ଆଚ୍ଛା।
କାଳ ପଡ଼ିବ ତ୍ରିପଟା, ରାତ୍ର ପାହିବ, ଟିକେ ଲକ୍ଷ୍ୟ କର।
ମାକୁ ଡାକିଲେ ଛାନ୍ଦରେ, ପ୍ରଭାତ ପାଇବ ଛାନ୍ଦରେ। ଆସୁ